ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ରାଗିଂ ଘଟଣା। ରାଗିଂ କରିଥିବା 5 ଜଣ ଚତୁର୍ଥ ବର୍ଷର ଛାତ୍ରଙ୍କ ବିରୋଧରେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଗତକାଲି ଜଣେ ଦ୍ୱିତୀୟ ବର୍ଷର ଛାତ୍ର ଓ ତାଙ୍କ ଅଭିଭାବକ ଲିଖିତ ଭାବେ ରାଗିଂ ହୋଇଥିବା ନେଇ ଡିନ୍ ନିକଟରେ ଅଭିଯୋଗ କରିଥିଲେ। 5 ଜଣ ଚତୁର୍ଥ ବର୍ଷର ଛାତ୍ର ରାଗିଂ କରିଥିବା ନେଇ ଲିଖିତ ଅଭିଯୋଗରେ ନାମ ରହିଛି। ସିନିୟର ଛାତ୍ରମାନେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ କରାଯାଇଥିବା ନେଇ ଆଉ ଦୁଇ ଛାତ୍ର ଏନ୍ଏମ୍ସି ନିକଟରେ ଅଭିଯୋଗ କରିଛନ୍ତି। ଆଜି ଅପରାହ୍ନ 4ଟା 30 ମିନିଟ୍ ସମୟରେ 13 ଜଣିଆ ଆଣ୍ଟି ରାଗିଂ କମିଟିର ବୈଠକ ହେବ। ବୈଠକ ପରେ ଯେଉଁ ଛାତ୍ରଙ୍କ ବିରୋଧରେ ରାଗିଂ କରିଥିବା ନେଇ ପ୍ରମାଣ ମିଳେ, ସେମାନଙ୍କୁ 6 ମାସ ପର୍ଯ୍ୟନ୍ତ ମେଡିକାଲ କ୍ୟାମ୍ପସରୁ ବହିଷ୍କୃତ କରାଯିବ। ବୈଠକରେ ରାଗିଂର ଶିକାର ଛାତ୍ର ଓ ଅଭିଭାବକ ସହ ରାଗିଂ କରିଥିବା ଛାତ୍ରମାନେ ଉପସ୍ଥିତ ରହିବେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଡିନ୍ ଡାକ୍ତର ସୁଚିତ୍ରା ଦାସଙ୍କର ରହିଛି ସୂଚନା।
ଆଣ୍ଟି ରାଗିଂ କମିଟିର ଆମର ଯେତେ ଜଣ ମେମ୍ବର ଅଛନ୍ତି, ସମସ୍ତଙ୍କ ପ୍ରେଜେନ୍ସରେ ତାର ଡିସ୍କସନ୍ କରାହେଲା, ତାଙ୍କ ସହିତ ଇଣ୍ଟରାକ୍ସନ୍ କରାଗଲା। ଯେଉଁମାନଙ୍କୁ ଭିକ୍ଟିମାଇଜ୍, ମାନେ ଯେଉଁମାନେ ରେଗିଂ କରିଛନ୍ତି, ସେମାନଙ୍କୁ ଡାକିକି ପଚରାଗଲା। ତେଣୁ ତାପରେ କମିଟିର ସମ୍ମତି କ୍ରମେ ସମସ୍ତଙ୍କର ଏଇଟା ନିଷ୍ପତ୍ତି ନିଆଗଲା ଯେ ଯେଉଁମାନେ ରେଗିଂ କରିଛନ୍ତି ବୋଲି ଆମକୁ ଅଲରେଡ଼ି ଲିଖିତ ଆକାରରେ ମିଳିଛି, ସେମାନଙ୍କୁ ଆମେ 6 ମାସ ତାଙ୍କୁ ନିଲମ୍ବିତ କରିବୁ ଏଇଠି ହଷ୍ଟେଲରୁ। ହଁ, ସିଏ ବି ସେଇଟା କହିଛନ୍ତି। ତାଙ୍କ ତରଫରୁ ମଧ୍ୟ ସେମାନେ ଥାନାରେ କେସ୍ ସବୁ ଲିଖିତ ଅଭିଯୋଗ ଯେଉଁଟା ନିଜେ ଇନ୍ ଫିଜିକାଲି ଯେଉଁମାନେ ଆସିକି କହିଛନ୍ତି, ପ୍ୟାରେଣ୍ଟସ୍ ମାନେ ଯେଉଁ, ସେମିତି ଜଣେ। ଆଉ ତା ଛଡ଼ା ଆମକୁ ଚାରି ଜଣ ଥ୍ରୁ ଆଣ୍ଟି ରେଗିଂ ସେଲ୍ରୁ ଆମକୁ ଇନଡାଇରେକ୍ଟଲି ଆସିଛି ଚାରି ଜଣଙ୍କର।
ମ୍ୟାଡ଼ାମ, ଯୋଉ ପାଞ୍ଚ ଜଣ ଅଛନ୍ତି, ସେଟା କୋଉ ଇୟର ପିଲାମାନେ?
ସେମାନେ ହେଉଛନ୍ତି ଫୋର୍ଥ ଇୟର। ଦୁଇଟା ଆଣ୍ଟି ରେଗିଂ ସେଲ୍ରୁ ଆଗରୁ ଦୁଇଟା ଆସିଥିଲା, ଯେଉଁଥିପାଇଁ ଆମେ ଗୋଟେ ମିଟିଂ କରିଥିଲୁ 6:50, ଆପଣମାନେ ଥିଲେ। ସେ ମିଟିଂରେ ଯେହେତୁ କିଛି ପ୍ରମାଣର ଅଭାବ ଥିଲା, କେହି ରାଜି ହେଇନଥିଲେ ଯେ ରେଗିଂ ହେଇଛି ବୋଲି, ତେଣୁ ଆମେ କିଛି ତାର ପଦକ୍ଷେପ ନେଇପାରିନଥିଲୁ। ତ ପରଦିନ ରାତିରେ ଯେଉଁ ଆସିଥିଲେ ପ୍ୟାରେଣ୍ଟସ୍ ମାନେ, ସେମାନେ ଲିଖିତ ଆକାରରେ ଦେଇଛନ୍ତି ଯେ ତାଙ୍କ ପୁଅକୁ ରେଗିଂ ହେଇଛି, ତ ହଷ୍ଟେଲ
କୋଉ ଭଳିଆ ରେଗିଂ
କୋଉ ଭଳିଆ ରେଗିଂ ହେଇଛି ବୋଲି ସେମାନେ ଲେଖିକି ଦେଇଛନ୍ତି?
ତାଙ୍କୁ ରାତି 12ଟାରୁ 5ଟା ଭିତରେ ତାଙ୍କୁ ଛାତ ଉପରେ ନେଇକି ତାଙ୍କୁ ଫିଜିକାଲି ଆସଲ୍ଟ କରାହେଇଛି, ମାଡ଼ ମରା ହେଇଛି, ବିଭିନ୍ନ ପ୍ରକାର କାମ ବି ତାଙ୍କୁ କରିବାକୁ ଦିଆହେଇଛି ଆଉ ହ୍ୟୁମିଲିଏସନ୍ କରିଛନ୍ତି।
ଏମ୍କେସିଜି ମେଡିକାଲ କଲେଜ ବ୍ରହ୍ମପୁରର ଆଣ୍ଟି ରାଗିଂ କମିଟି ମିଟିଂ ହେଇଥିଲା। ସେ ଆଣ୍ଟି ରାଗିଂ କମିଟିରେ କଲେଜ ଡିନ୍, ଏସ୍ପି ବ୍ରହ୍ମପୁର ଆଉ ବିଭିନ୍ନ ମେମ୍ବର୍ସ ଅଛନ୍ତି। ମିଟିଂରେ ଯେଉଁ ପିଲାମାନେ ରାଗିଂ ସଫର ହେଇଛନ୍ତି, ସେମାନେ ଆଣ୍ଟି ରାଗିଂ ସେଲ୍ ଯେଉଁଟା ୟୁଜିସି ସେଲ୍ ଅଛି, ସେଠି କମ୍ପ୍ଲେନ୍ ଦେଇଛନ୍ତି। ଆଉ ଗୋଟେ ପ୍ୟାରେଣ୍ଟ ମଧ୍ୟ ତାଙ୍କର ଡିନ୍କୁ କମ୍ପ୍ଲେନ୍ ଦେଇଛନ୍ତି। ସେ ବେସିସ୍ରେ ଆମର କମିଟିରେ ଏନକ୍ୱାରି ହେଲା ଆଉ ଡିନ୍ ମଧ୍ୟ ଗୋଟେ ରିପୋର୍ଟ ଦେଇଛନ୍ତି ପାଞ୍ଚଟା ପିଲା ଅଗେନଷ୍ଟରେ। ବିଏନପୁର ଥାନାରେ ଆଜି ଏଫଆଇଆର୍ ରେଜିଷ୍ଟର ହେବ। ଏଫଆଇଆର୍ ରେଜିଷ୍ଟର ହେଲା ପରେ ତାଙ୍କ ନାଁରେ ପୋଲିସ ଆମେ ତଦନ୍ତ କରିବୁ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।